ଆଜି ଏଏସଆଇ କର୍ତ୍ତୃପକ୍ଷ ଏବଂ ଆମର ଟେକ୍ନିକାଲ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କ ଉପସ୍ଥିତିରେ ମଧ୍ୟ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ଶ୍ରୀମନ୍ଦିର ଭିତରେ ଯେଉଁଗୁଡ଼ିକ କାର୍ଯ୍ୟ ଆମର ରଥଯାତ୍ରା ସମୟରେ ଯେଉଁ ଆମେ ପାଉ ସମୟଟି, ଯେଉଁ ସମୟରେ କି ତାଙ୍କର ମରାମତି କାର୍ଯ୍ୟ ଭିତରର କରାଯାଏ, ସେଗୁଡ଼ିକ କ'ଣ କ'ଣ କାର୍ଯ୍ୟ ଟପ୍ ପ୍ରାୟୋରିଟିରେ ରହିଛି, ସେଗୁଡ଼ିକ ଆମେ ଲିଷ୍ଟିଂ କରାଯାଇଥିଲା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତରଫରୁ ଏବଂ ସେଗୁଡ଼ିକ ଆଲୋଚନା ହେଇଛି। ମୁଖ୍ୟତଃ ଦୁଇ ଭାଗରେ ତାକୁ ବିଭକ୍ତ କରାଯାଇପାରେ, ଯେଉଁଗୁଡ଼ିକ ମୁଖ୍ୟ ମନ୍ଦିରକୁ ରିଲେଟ୍ କରିକି ହେଉଛି ଏବଂ ପାର୍ଶ୍ୱ ମନ୍ଦିରକୁ ରିଲେଟ୍ କରିକି ହେଉଛି। ମୁଖ୍ୟ ମନ୍ଦିରର କାର୍ଯ୍ୟଗୁଡ଼ିକ ସେ 7 ଦିନ ଭିତରେ ପ୍ରାୟୋରିଟାଇଜ୍ କରି ସାରିବା ପାଇଁ ଆମେ ଆଲୋଚନା କରିଛୁ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ମନ୍ଦିର ଯେଉଁଟା ବିମଳା ମନ୍ଦିରରେ ହେଉ ବା ଯେଉଁ ଚାରିପଟର ପ୍ରଦକ୍ଷିଣ ମାର୍ଗରେ ଯେଉଁଗୁଡ଼ାକ ଅଛି, ସେଗୁଡ଼ିକ ମଧ୍ୟ ଆଲୋଚନା କରାଯାଇଛି। ତା ଛଡ଼ା ଆଉ ଗୁଡ଼ିଏ ଦୀର୍ଘସ୍ଥାୟୀ ଯେଉଁଗୁଡ଼ିକ କାର୍ଯ୍ୟ ଅଛି, ସେଗୁଡ଼ାକ ପର୍ଯ୍ୟାୟକ୍ରମେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ତ ଆଜି ସେମାନେ ଟିମ୍ ମଧ୍ୟ ତାକୁ ଇନ୍ସପେକ୍ସନ୍ କରିବେ ସବୁଗୁଡ଼ିକ କାମ। ଆଉ ଗୋଟେ ମୁଖ୍ୟ ସମସ୍ୟା ରହିଛି, ଆମର ଯେଉଁ ଭିନ୍ନକ୍ଷମ ଲୋକମାନେ ଆସୁଛନ୍ତି ମନ୍ଦିର ଭିତରକୁ, ସେମାନଙ୍କ ପରିଦର୍ଶନ ସେମାନେ ଯିବାବେଳେ କିଛିଟା ସମସ୍ୟା ଉପୁଜୁଛି, ତାକୁ କେମିତି ଦୂର କରାଯାଇପାରିବ ସେ ଦିଗରେ ମଧ୍ୟ ଆଜି ଅନୁଧ୍ୟାନ କରାଯିବ।
ସାର୍, ପୂର୍ବରୁ ଯେଉଁ ଉତ୍ତର ଦ୍ୱାରରେ ର୍ୟାମ୍ପ ଲାଗିଥିଲା, ସେ ବ୍ୟବସ୍ଥା
ହଁ, ସେ ଉତ୍ତର ଦ୍ୱାରର ଯେଉଁ ର୍ୟାମ୍ପ ଅଛି, ତାକୁ କେମିତି କାର୍ଯ୍ୟକ୍ଷମ କରାଯାଇପାରିବ ସେ ଦିଗରେ ମଧ୍ୟ ଆଜି ଆମେ ତର୍ଜମା କରିବୁ। ଏଏସ୍ଆଇର କର୍ତ୍ତୃପକ୍ଷମାନେ ଅଛନ୍ତି, ତେଣୁ ସମସ୍ତଙ୍କ ଉପସ୍ଥିତିରେ ଦେଖିଲା ପରେ ଗୋଟେ ଚୂଡ଼ାନ୍ତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ।
ସାର୍, ଦେଖାଯାଇଥିଲା ଯେ ଯେଉଁ ରତ୍ନ ସିଂହାସନ ପଛ ପାର୍ଶ୍ୱରୁ ଯେଉଁ ଚୂନ ପ୍ଲାଷ୍ଟର ଖସିଥିଲା ବଳଭଦ୍ରଙ୍କ ପଛପଟୁ, ତା ଉପରେ କିଭଳି ଗୁରୁତ୍ୱ ଦିଆଯାଉଛି? କାରଣ ରତ୍ନ ସିଂହାସନ
ଆମେ ଯାହା ଯାହା ଇସ୍ୟୁ ଗୁଡ଼ିକ ଅଛି, ତା ଭିତରେ ମୂଷା ସମସ୍ୟାଠୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ସମସ୍ୟା ଅଛି, ସବୁଗୁଡ଼ିକ ଆଜି ଆମେ ଅନୁଧ୍ୟାନ କରିବୁ ଏବଂ ତାପରେ ପରବର୍ତ୍ତୀ କାଳରେ ତାକୁ।
ମୂଷା ଗୋଟେ ବଡ଼ ସମସ୍ୟା ଥିଲା।
ମୂଷା ସମସ୍ୟାକୁ ନେଇ ପ୍ରାଥମିକ ସ୍ତରରେ କ'ଣ ବ୍ୟବସ୍ଥା ପାଇଁ ଗ୍ରହଣ କରାଯିବ ବୋଲି
ମୂଷା କେଉଁ କେଉଁ ଜାଗାରେ ରହୁଛନ୍ତି, କେଉଁ କେଉଁ ଗୁଡ଼ିକ ତା'ର ପ୍ରବେଶ ପଥ ରହିଛି, ସେଗୁଡ଼ିକ ଆଗରୁ ଅନୁଧ୍ୟାନ କରାଯାଇଥିଲା ଏବଂ ତା ସତ୍ତ୍ୱେ ସେଗୁଡ଼ାକୁ ସିଲ୍ ମଧ୍ୟ କରାଯାଇଛି, ଯାହା ଆଜି ଆମେ ଆଲୋଚନା ଜାଣିଲୁ। ତଥାପି ମଧ୍ୟ କୌଣସି କୌଣସି ବାଟ ଦେଇକି ମୂଷା ପଶି ଆସୁଥିବାର ଅନୁମାନ କରାଯାଉଛି। ତେଣୁ ଆଉ ଯେଉଁ ଯେଉଁ ସମ୍ଭାବ୍ୟ ବାଟ ଗୁଡ଼ିକ ରହିଛି, ତାକୁ କେମିତି ପ୍ଲଗ୍ କରାଯାଇପାରିବ ଏବଂ ମୂଷାକୁ ଏଡ଼େଇବା ପାଇଁ ଯେହେତୁ ସାଉଣ୍ଡ ସିଷ୍ଟମ୍ ଗ୍ରହଣୀୟ ହେଉନାହିଁ କିମ୍ବା ତା ଭିତରେ କୌଣସି ବିଷାକ୍ତ କେମିକାଲ୍ସ ଦେବା ମଧ୍ୟ ସମ୍ଭାବନା ନାହିଁ, ତେଣୁ ଆମେ ଅନ୍ୟାନ୍ୟ ତୃତୀୟ ପନ୍ଥା କ'ଣ କରାଯାଇପାରିବ, ବିଭିନ୍ନ ଟେକ୍ନୋଲୋଜି ଆମେ ଏକ୍ସପ୍ଲୋର କରୁଛୁ, ଯେଉଁଟା ତା ଭିତରୁ ସବୁଠୁ ଗ୍ରହଣୀୟ ହେବ ସେଟାକୁ ବ୍ୟବହାର କରାଯିବ।
ଭେଣ୍ଟିଲେସନ ଉପରେ ସାର୍ କେତେ?
ଭେଣ୍ଟିଲେସନ୍ ମଧ୍ୟ ଆମେ ଯେଉଁ ଜଗମୋହନରେ ଯେଉଁ ରହିଛି ବଡ଼ ବଡ଼ ପଙ୍ଖା ସବୁ ବର୍ତ୍ତମାନ ଲାଗିଛି, ସେଗୁଡ଼ିକ ବହୁତ ସାଉଣ୍ଡ ହେଉଥିବାରୁ ସେଠି ପରିବେଶଟା ଟିକେ ଅଲଗା ପ୍ରକାର ରହୁଛି। ତେଣୁ ସେଇ ଜାଗାରେ ଏସି ଲଗାଇବା ପାଇଁ ମଧ୍ୟ ଆମେ ସର୍ଭେ କରୁଛୁ ବର୍ତ୍ତମାନ। ତେଣୁ ତା'ର ଗୋଟେ ଏଜେନ୍ସିକୁ ମଧ୍ୟ ଦିଆଯାଇଛି, ସେମାନେ ଦେଖୁଛନ୍ତି ଏବଂ ସମ୍ଭବ ହେଲେ ସେଠି ମଧ୍ୟ ଏସି ଲାଗିବ। ସେଗୁଡ଼ା ଭକ୍ତମାନଙ୍କର ସେଇ ସ୍ୱଳ୍ପ ସମୟର ଅବଧିର ଯେଉଁ ରହଣି, ସେଟା ଆଉ ଟିକେ ସୁଖପ୍ରଦ ହେବ।
ସାର୍, ସବୁଠୁ ବଡ଼ କଥା ହେଲା ଯେଉଁ ଗର୍ଭଗୃହରେ କଳା ରହିଥାଏ, ସେ କଳା ଗୁଡ଼ିକ କିଭଳି ଭାବେ ଚଳିତ ବର୍ଷ ସଫା କରାଯିବ?
ହଁ, ଯାହା ଯାହା ଏଗୁଡ଼ିକ ଅଛି ସବୁଗୁଡ଼ିକ ଆଜି ଟେକ୍ନିକାଲ ଟିମ୍ର ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଦେଖିଲା ପରେ ତାକୁ ଇଏ କରିବେ। ଆମେ ତାକୁ ଫ୍ୟାସିଲିଟେଟ୍ କେବଳ କରୁଛୁ। ତେଣୁ ଆଶା ରଖୁଛୁ ନିଶ୍ଚିତ ଭାବରେ ଯେତିକି ସମ୍ଭବ ହେଇପାରିବ ଆମେ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ତାର ସମାଧାନ କରିବା ପାଇଁ।
ସାର୍, ଏଏସଆଇ କର୍ତ୍ତୃପକ୍ଷ ଏଥର ପ୍ରଥମ ଯେଉଁ ଉପରେ ରହିଛି, ଉପର ମହଲା, ଦ୍ୱିତୀୟ ମହଲା, ଏଗୁଡ଼ିକ ପୁରାପୁରି ଯାଞ୍ଚ କରିବେ କି?
ପ୍ରଥମ ହେଲା
ହଁ, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ, ନିଶ୍ଚିତ ଭାବରେ ତାକୁ ଯାଞ୍ଚ କରାଯିବ।
ସାର୍, ସ୍ନାନ ପୂର୍ଣ୍ଣିମା ନେଇକି କେମିତି ପ୍ରସ୍ତୁତି?
ସ୍ନାନ ପୂର୍ଣ୍ଣିମା ପାଇଁ କ'ଣ ପ୍ରିପାରେସନ୍ ରହିଛି, ପ୍ରସ୍ତୁତି କ'ଣ?
ଯେହେତୁ ଖୁବ୍ କମ୍ ଦିନ ରହିଲା, ଆଗକୁ ମଧ୍ୟ ପରିଚାଳନା କରିବା।
ତା ପାଇଁ ଆପାତତଃ ପ୍ରସ୍ତୁତି ସବୁ ସରିଛି। ଉପରେ ଯେଉଁ ଫ୍ରେମ୍ ଲାଗିବା କଥା ସବୁ ଲାଗିସାରିଛି ଏବଂ ଯେଉଁ ଯେଉଁ ଜାଗାରେ କିଛି ଛୋଟ ମୋଟ କାମ ଥିଲା ତାକୁ ମଧ୍ୟ ପ୍ରାୟ ସେମାନେ ସାରି ଦେଇଛନ୍ତି ବୋଲି ଯେ ଆମକୁ ଜଣେଇଛନ୍ତି। ଆଜି ମଧ୍ୟ ଆମେ ଗଲେ ତାକୁ ଅନୁଧ୍ୟାନ କରିବୁ।
ନା ସାର୍, ଯେହେତୁ ବଡ଼ ଦାଣ୍ଡରୁ ଲୋକ ଠିଆ ହେଇ ସ୍ନାନବେଦୀରେ ମହାପ୍ରଭୁଙ୍କ ଦୁର୍ଲଭ ଜଳ ଲାଗି ହାତୀ ବେଶ ଦେଖିବେ, ସେଇ ଜାଗା କେମିତି ବ୍ୟବସ୍ଥା କରାଯାଉଛି? କାରଣ ଯେଉଁ ପ୍ରଚଣ୍ଡ ଖରା ରହୁଛି।
ନାଇଁ, ଆମର ବାହାର ପରିକ୍ରମା କାର୍ଯ୍ୟ 30 ତାରିଖ ସୁଦ୍ଧା ସରିଯିବ। ଯେଉଁ ମେସିନାରିଜ୍ ଅଛି ବା ଅନ୍ୟାନ୍ୟ ମ୍ୟାଟେରିଆଲ୍ସ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ପ୍ରାୟ ରିମୁଭ୍ ହେଇଯିବାର ସମ୍ଭାବନା ଅଛି। ତେଣୁ ଆଡିକୁଏଟ୍ ସ୍ପେସ୍ ମିଳିବ ଏଥର ପୂର୍ବ ବର୍ଷ ତୁଳନାରେ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆଉ ଟିକେ ଏଥର ପରିଷ୍କାରରେ ଲୋକମାନେ ଦେଖିପାରିବେ।
ସାର୍, ଲୋକ ପିଚୁରେ ଠିଆ ହେଇପାରୁନାହାନ୍ତି, ଏଭଳି ପିଚୁ ପଡ଼ିଛି, ସେଟା ଗୋଟେ ବଡ଼ ସମସ୍ୟା।
ସାର୍, ସେଇଟା ହିଁ ସମସ୍ୟା, ସେ ତାକୁ ଶୀତଳୀକରଣ କରିବା ପାଇଁ।
ତେଣୁ ତାକୁ ମଧ୍ୟ ଆମେ ଫାୟାର ବ୍ରିଗେଡ଼ ସହିତ ଆମେ ଆଲୋଚନା କରୁଛୁ ଏବଂ ଯଦି ଦରକାର ପଡ଼ିବ ସେଠି ମ୍ୟାଟ୍ ମଧ୍ୟ ପକାଇବାର ବ୍ୟବସ୍ଥା କରିବୁ। ସବୁ ପ୍ରକାରର ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ରୁଟିନ୍ କେମିକାଲ କ୍ଲିନିଂ କନଜରଭେସନ୍ ଏଗୁଡ଼ା ପ୍ରତିବର୍ଷ ଯେମିତି ହୁଏ, ରୁଟିନ୍ ଯାଞ୍ଚ ହୁଏ, ମାଇନର ରିପେୟାର ଯେଉଁଠି ହୁଏ, ପ୍ଲସ୍ ଏଥରର ଯେଉଁଟା ଇସ୍ୟୁ ବାହାରିଛି, ମାନେ ମୂଷା ଇସ୍ୟୁ, ତା ଦେହରେ ଆମେ ଅଲ୍ଟରନେଟିଭ୍ ଅଲରେଡ଼ି ଚିନ୍ତା କରିସାରିଛୁ କ'ଣ କରିବାକୁ ପଡ଼ିବ, ଏକ୍ସଟ୍ରା ଜାଲି ଟ୍ରାପ୍ କେଉଁଠି ଲଗାହେବ ଯେଉଁଟା ମୂଷାର ଏଣ୍ଟ୍ରି ବନ୍ଦ ହେବ। ପ୍ଲାନ୍ଡ ୱେରେ ବର୍ତ୍ତମାନ ଚାଲୁଛୁ। ଆମର ବର୍ତ୍ତମାନ ଫୋକସ୍ 7 ଡେଜ୍ ଗର୍ଭଗୃହ ground floor, first floor, even top ଫ୍ଲୋର୍ର ଗୋଟେ ଇନ୍ସପେକ୍ସନ୍ ଇମିଡ଼ିଏଟଲି ରଥଯାତ୍ରା ପରେ କରିବୁ, କାରଣ ସେଥିପାଇଁ ଗୋଟେ ସ୍କାଫୋଲ୍ଡିଂ ଇରେକ୍ଟ କରିବାକୁ ପଡ଼ିବ।
ତ ସେଇଟାର ବି ପ୍ଲାନ୍ ଅଛି। ମାନେ ଟପ୍ ଫ୍ଲୋର୍ ଥ୍ରୁରେ ଯେଉଁ ଭେଣ୍ଟିଲେସନ୍ ଆମେ କରିଛୁ, ଯେଉଁଟା ଲାଷ୍ଟ 5 ବର୍ଷ ହେଲାଣି ମନିଟର କରୁଛୁ, ତାକୁ ଫର୍ଦର ଇଫେକ୍ଟିଭ କରିବା।
ଗର୍ଭଗୃହ ନାଟମଣ୍ଡପ ତାର କିଛି ଇନ୍ସପେକ୍ସନ କରାଯିବ ନା?
ଯୋଉ
ଜଗମୋହନ ନାଟମଣ୍ଡପ ଭିତରେ ତ ରୁଟିନ୍ ଇନ୍ସପେକ୍ସନ୍ ସବୁ ହୁଏ। ବି ନାଟମଣ୍ଡପ ଜଗମୋହନର ଆମେ ଯେଉଁ ଲୋଡ୍ ସେଲ୍ ଲଗେଇଛୁ, ଲୋଡ୍ ମନିଟରିଂ ରିପୋର୍ଟ ଦେଖିକିରି ପୁଣି ସବୁ ଚେକ୍ କରୁ। ସେଇଟା ତ ପ୍ରତିବର୍ଷ କରୁ।
ପ୍ଲାଷ୍ଟରିଂ ରିପ୍ଲାଷ୍ଟରିଂ ରହିଛି,
ରତ୍ନ ସିଂହାସନ ଯୋଉ ପଛ ପାର୍ଶ୍ୱ ଯୋଉ ଥିଲା ଅଂଶଟା ଯାଞ୍ଚ କରିଥିଲେ।
ରତ୍ନ ସାଇନ୍ସ ଲାଷ୍ଟ ଟାଇମ୍ ଯେଉଁ ଯାଞ୍ଚ କରିଥିଲୁ, କିଛି ଛୋଟ ଛୋଟ ଯେଉଁ ପକେଟ୍ ଅଛି ଯେଉଁଠି ଅସରପା ରହିଯାଆନ୍ତି, ସେଇଟା ଆମେ ସେବାୟତମାନଙ୍କ ସହିତ କଥା ହେଇ ସେଠି କ'ଣ କରାଯାଇପାରିବ ଆଲୋଚନା କରି କରିବୁ ସେଇ 7 ଦିନ ଭିତରେ।
ମାନେ ଯୋଉ ପ୍ଲାଷ୍ଟରିଂ ରିପ୍ଲାଷ୍ଟରିଂ ରହିଛି ଏବଂ ଏସି ଲାଗିବା କଥା କୁହାହଉଛି ଏବଂ।
ନାଇଁ, ସେଇଟା ଗର୍ଭଗୃହ ଭିତରେ କିଛି ନାହିଁ, କୌଣସି ଏସି ଫେସି ଗର୍ଭଗୃହ ଭିତରେ ନାହିଁ। ଯେଉଁଟା ଲାଗିଛି ଜଗମୋହନ।
ଏଥର ଭେଣ୍ଟିଲେସନ କିଭଳି ଭାବେ?
ଭେଣ୍ଟିଲେସନ୍, ନ୍ୟାଚୁରାଲ ଭେଣ୍ଟିଲେସନ୍ ଇମ୍ପ୍ରୁଭ୍ କରିବା ପାଇଁ ଆମେ ବହୁତ ଜିନିଷ କରିଛୁ ତା ଭିତରେ, ଆଉ ସେଇଟା ଲାଷ୍ଟ 5 ବର୍ଷ ମନିଟର କରୁଛୁ। ହ୍ୟୁମିଡ଼ିଟି ବହୁତ କଣ୍ଟ୍ରୋଲ ହେଇଛି ତା ଭିତରେ। ତେଣୁ ଏଥର ଫର୍ଦର ହ୍ୟୁମିଡ଼ିଟି କ'ଣ ହେଇଛି ଦେଖିଲା ପରେ ଆମେ ଫର୍ଦର ଯାହା କରିବୁ।
ସାର୍, ପ୍ରଥମ ମହଲା, ସେକେଣ୍ଡ ମହଲା ଏଥର ଯେମିତି
ଗ୍ରାଉଣ୍ଡ ମାନେ ତଳ ମହଲା, ପ୍ରଥମ ମହଲା ତ ରୁଟିନ୍ ଇନ୍ସପେକ୍ସନ୍ ହେଇ କନଜରଭେସନ୍, କେମିକାଲ କ୍ଲିନିଂ ହୁଏ। କିନ୍ତୁ ସେ ଟପ୍ ଫ୍ଲୋର୍ ଯେଉଁଟା ଅଁଳା ତଳେ, ଯେଉଁଥିପାଇଁ ବାହାରେ ସ୍କାଫୋଲ୍ଡିଂ କରିବାକୁ ପଡ଼ିବ, ସେଇଟା ରଥଯାତ୍ରା ପରେ ହିଁ ଆମେ କରିବୁ।
ସରିଗଲାଣି,
ଶୃଙ୍ଖଳା ତ ହେବନି ବୋଲି ମୋର ଆଶା ବିଶ୍ୱାସ। ସମସ୍ତ ସେବାୟତ ଆପଣ ବି ତା ଦେହରେ ସହଯୋଗରେ ଅଛନ୍ତି, ଯେଉଁଟାକି ଶୃଙ୍ଖଳିତ ଭାବେ ଦେବସ୍ନାନ ପୂର୍ଣ୍ଣିମା ଠିକ୍ ସମୟରେ ମହାପ୍ରଭୁଙ୍କର ଜଳ ଲାଗି, ଠିକ୍ ସମୟରେ ମହାପ୍ରଭୁଙ୍କର ଦୁର୍ଲଭ ବେଶ, ଯେଉଁ ଗଜାନନ ବେଶ, ଯାହାକୁ ଆମେ ହାତୀ ବେଶ କହୁଛେ, ତାହା ହିଁ ହେଉଛି ଆମର ଗୋଷ୍ଠୀ ସେବାୟତ ଗୋଷ୍ଠୀ ସେବା ଖୁଣ୍ଟିଆମାନଙ୍କର, ତାକୁ ଠିକ୍ ସମୟରେ କରା ହିଁ ଯିବ। ଗତ ବର୍ଷ ଆପଣ ଦେଖିଥିଲେ, କୋଭିଡ଼ ସମୟରେ ବି ଦେଖିଥିଲେ, ଏଥର ବି ଦେଖିବେ, ଠିକ୍ ସମୟରେ ମହାପ୍ରଭୁଙ୍କର ଦୁର୍ଲଭ ବେଶ କରାଯିବ ଏବଂ ଆପଣମାନେ ଅନୁଭବ କରିବେ। ଆପଣଙ୍କ ଟିଭିର ମାଧ୍ୟମରେ ଭକ୍ତ ପୁରୀ ଓଡ଼ିଶାରେ ଥାଉ କି ଭାରତବର୍ଷର ବାହାରେ ଥାଉ, ସିଏ ତାର ଟିଭିରେ ବସି ନମସ୍କାର କରି ତାର ସାନ୍ନିଧ୍ୟ ଲାଭ କରିବ। ଏହା ହିଁ ଆପଣ ମନେ ରଖିଛନ୍ତି।
କେମିତି କ'ଣ ହବ ଯାହାଫଳରେ ଭକ୍ତ ଦର୍ଶନ
ଗଜାନନ ବେଶରେ ଆମେ ଆଗରୁ ବି କହିଥିଲୁ, ଆଜି ବି କହୁଛି, ସ୍ପଷ୍ଟ କରିଦେଉଛି, ବେଶ ସମୟରେ କୌଣସି ବ୍ୟକ୍ତି ତାଙ୍କ ସାମ୍ନାରେ ରହିବ ନାହିଁ। ଯେଉଁମାନଙ୍କର ତା ଭିତରେ ପାଳି ଅଛି, ସେବାରେ ଅଛନ୍ତି, ସେଇମାନେ ହିଁ ରହିବେ, ଅନ୍ୟ ସେବାୟତମାନେ ତା ଭିତରେ ପ୍ରବେଶ କରିବେନି। ଏଇଟା ହେଉଛି ଆପଣଙ୍କୁ କହିଲି, ଗଜାନନ ବେଶର କଥା କହୁଛି ମୁଁ, ଏଇଟା ସ୍ପଷ୍ଟ କଥା ଯେ କୌଣସି ଲୋକ ରହିପାରିବେନି ତା ଭିତରେ, କାହିଁକିନା ଲୋକ ରହିଲେ ଭକ୍ତ ଦେଖିପାରିବନି। ଏଇଟା ଆପଣ ଦେଖିଲେ ଟିଭି ମାଧ୍ୟମରେ, ଆପଣ କ'ଣ ନ ଦେଖାଉଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କ ବିଷୟ ବାବଦରେ। ଠିକ୍ ସମୟରେ ସବୁ ଜିନିଷ କରାଯିବ।
ଏବଂ ଜଳ ଯେତେବେଳେ ବିଜେ ହେବ ଏବଂ ଜଳ ଲାଗି ସମୟରେ ମଧ୍ୟ
ଯେଉଁମାନେ ରହୁଛନ୍ତି ଦେଖନ୍ତୁ, ସେଇଟା ହେଉଛି ଜଳ ଲାଗି ସମୟରେ ଯେଉଁମାନଙ୍କର କାମ ଅଛି ସିଏ ରୁହନ୍ତୁ, ଜଳ ଲାଗି କରନ୍ତୁ। ଆମର କୌଣସି ବିଷୟ ଆଉ ଠିକ୍ ସମୟରେ ଭୋଗ ହଉ, ମହାପ୍ରସାଦ ବି ଭକ୍ତମାନେ ପାଆନ୍ତୁ ଠିକ୍ ସମୟରେ। ଏବେ ଆପଣଙ୍କର ପହଣ୍ଡି ହେବ, ଠିକ୍ ସମୟରେ ସବୁ କାର୍ଯ୍ୟ ଭୋର ସମୟରେ ହେବ, କିଛି ଘଣ୍ଟା ଅଧଘଣ୍ଟା ଏପଟ ସେପଟ ହେଇକି ହେବ, କିନ୍ତୁ ହେବ, ସବୁ ଠିକ୍ଠାକ୍ କରାଯିବ ବୋଲି ଆଶା।
ପହଣ୍ଡି କେତେ ଭୋର ସମୟରେ ହବ ନା? ମହାପ୍ରଭୁଙ୍କ ଆଖିରୁ କଳା ମଧ୍ୟ ପୋଛି ଦିଆଯାଏ,
ଦେଖନ୍ତୁ, ଆମ ଆଖିରେ ଯଦି ହାତ ବାଜିବ, ଆମ ଆଖି କିପରି ଲାଗୁଛି, ତାହା ହିଁ ଆମେ ଅନୁଭବ କରିବା ଯେ ମହାପ୍ରଭୁଙ୍କର ଆଖିକି ଆମେ ସୁରକ୍ଷା ଦେବା। ଏଇ ଯେଉଁ ପୋଛୁଛନ୍ତି, ସେ ପୋଛିବା ସମୟ ଟିକେ ଅନ୍ୟମନମ ହେଉଛି, କିନ୍ତୁ ସେଇଟା ଧ୍ୟାନ ଦେବା ଦରକାର ଅଛି, ସେଥିପାଇଁ ଯତ୍ନବାନ ହେବା ଦରକାର।
ସବୁ ସେବାୟତ ମାନେ ଯତ୍ନବାନ ହେବେ।
ସବୁ ଯେଉଁମାନେ ତାଙ୍କ ଦାୟିତ୍ୱରେ ସେଇ ସମୟରେ ଥିବେ, ସବୁ ସେବାୟତ ସେ ପୋଛୁଛନ୍ତି କି, ଯେଉଁମାନେ ତାଙ୍କ ଉପରେ ଦାୟିତ୍ୱ ଥିବ ସେମାନେ ତାକୁ ଗୁରୁତ୍ୱ ସହିତ ନେବା ଦରକାର।
ଏବଂ ଏଠି ଯୋଉ ବ୍ୟାରିକେଡ ଫ୍ୟାରିକେଡ କରାଗଲା, ଅସ୍ଥାୟୀ ବ୍ୟାରିକେଡ, ଏସବୁ ହଟିବ ପୁରା ମନ୍ଦିର ଚତୁଃପାର୍ଶ୍ୱ।
ନିଶ୍ଚିତ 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 ରାସ୍ତାଘାଟ ସବୁ କାମ ମୋର ଆଶା ବିଶ୍ୱାସ ଅଛି ଯେ
ଏଇ ଯୋଉ ରାସ୍ତାଟା କେମିତି ଏଇଠି ଭକ୍ତ ରୁଣ୍ଡ ହେବେ,
ରଥ ସମୟରୁ, ରଥ ପୂର୍ବରୁ ଏସବୁ କାର୍ଯ୍ୟ ସରିବା ପାଇଁ ମୋର ଆଶା ବିଶ୍ୱାସ ଅଛି। ଏଇ ଯେଉଁ ବାରିକେଡ଼ ଯାହା ଦେଖୁଛନ୍ତି, ଏଗୁଡ଼ା ସବୁ ହଟି ଯାଇଥିବ ସେ ସମୟରେ।
କାହିଁକିନା ଠିକ ଦେବସ୍ନାନ ପୂର୍ଣ୍ଣିମା ଦେବସ୍ନାନ ମଣ୍ଡପ ସାମ୍ନାରେ ବ୍ୟାରିକେଡ ରହିବ,
ଦେବସ୍ନାନ ପୂର୍ଣ୍ଣିମାକୁ ଯେଉଁଠି ଆମେ ଠିଆ ହେଇଛେ, ସେ ପରିବେଶରେ ଲକ୍ଷ ଲକ୍ଷ ଭକ୍ତ ଥିବେ ସ୍ନାନ ପୂର୍ଣ୍ଣିମା ସମୟରେ। 4 ତାରିଖ ହେଉଛି ସ୍ନାନ ପୂର୍ଣ୍ଣିମା, 29 ତାରିଖ ହେଉଛି ମ୍ୟାନେଜିଂ କମିଟି ବସିବ। ତେଣୁ 4 ତାରିଖ ଯେଉଁ ହେବ, ଏଇସବୁ ବ୍ୟାରିକେଡ଼ ହେରିକା ସବୁ ଉଠିଯାଇଥିବ, ଲକ୍ଷ ଲକ୍ଷ ଭକ୍ତ। ଆପଣ ଯେଉଁ ଠିଆ ହେଇଛନ୍ତି, ମୁଁ ବି ଯେଉଁ ଠିଆ ହେଇଛି, ସେଇଠୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାହା ହିଁ ଅସତ୍ୟ।
ଶୃଙ୍ଖଳିତ ହବ ଦର୍ଶନ।
ନିଶ୍ଚିତ ଶୃଙ୍ଖଳିତ ଦର୍ଶନ ହେବ।
ଡିଟେଲ୍ଡ ଆରେଞ୍ଜମେଣ୍ଟ ପ୍ରିପାରେସନ୍ ଉପରେ ମିଟିଂ ହେଇଛି। ଆମର ଆରେଞ୍ଜମେଣ୍ଟ ଆମେ ପାଞ୍ଚ ଭାଗରେ ଆରେଞ୍ଜମେଣ୍ଟ କରୁଛୁ। ଆମର ଇନସାଇଡ୍ ଟେମ୍ପଲର ବ୍ୟାପକ ଆରେଞ୍ଜମେଣ୍ଟ ଆମର ହେଇଛି। ତା ଭିତରେ ଆମେ ସେକ୍ଟରାଲ ଡିପ୍ଲୟମେଣ୍ଟ କରୁଛୁ। ଇନସାଇଡ୍ ଟେମ୍ପଲ ବ୍ୟାରିକେଡର କୋଉ ପ୍ରକାରର ବ୍ୟବସ୍ଥା ହେବ, ସେଟା ଆମେ କରୁଛୁ। ପ୍ରମାଣିକ ଦର୍ଶନ ପାଇଁ ଆମର ସ୍ପେସିଫିକ୍ ବ୍ୟବସ୍ଥା ହେଇଛି। ତାପରେ ଆମର ଆଉଟସାଇଡ୍ ଟେମ୍ପଲରେ କୋଉ ପ୍ରକାରର ଆମେ ବ୍ୟାରିକେଡ କରୁଛୁ, ତା ଉପରେ ଆମର ଡିଟେଲ୍ଡ ଆଜି ଡିସିଜନ ହେଇଛି। ମର୍ଚିକୁଟ ଛକ ପର୍ଯ୍ୟନ୍ତ ଆମେ ବ୍ୟାରିକେଡ କରୁଛୁ। ଆଜି ଆମେ ଲୋକାଲ ପବ୍ଲିକ ଯେଉଁ ଅଛନ୍ତି, ତାଙ୍କର ବି ଆମେ ଆଲୋଚନା ଆଗରୁ ବି ଚାଲିଛି, ଏବେ ଆମେ ତାକୁ ଇଣ୍ଟେନ୍ସିଫାଇ କରିବ, ତାକୁ ଆମେ ଆରେଞ୍ଜମେଣ୍ଟରେ ଇନପୁଟ୍ସ ପାଇଁ ଯୋଗାଯୋଗ କରିବ। ଟ୍ରାଫିକ୍ ପାଇଁ ଆମର ଆରେଞ୍ଜମେଣ୍ଟ ଆମର ପ୍ରିପାରେସନ୍ ହେଇଛି। ଚାରିଟା ଜୋନ୍ରେ ଟାଉନକୁ ବଣ୍ଟା ହେଇଛି।
और स्पेशल फोकस हमारा रहिବ जो श्रीमंदिर अराउंड एरिया और जो बाई लेन्स जो ଅଛି ତା ସେଠି ଲୋକାଲ ପବ୍ଲିକକୁ କେମିତି କିଛି ଇନକନଭିନିଏନ୍ସ ହେବ ନାହିଁ, ତା ଉପରେ ଆମର ସ୍ପେଶାଲ ଫୋକସ୍ ରହିବ। ଆମ୍ବୁଲାନ୍ସ କରିଡର କୋଉ ପ୍ରକାରର କରାଯିବ, ତା ଉପରେ ଆମର ଆଲୋଚନା ହେଇଛି। ତା ଛଡ଼ା ଟାଉନର ସିକ୍ୟୁରିଟି और जो ଆମର 5 ଟାୟାର ସିକ୍ୟୁରିଟି ଥାଏ, ତା ଉପରେ ଆମର ଆଲୋଚନା ହେଇଛି। जो हमारा बीच ରେ ସ୍ପେଶାଲ ଆମେ ଆରେଞ୍ଜମେଣ୍ଟ କରିବାକୁ ଯାଉଛୁ। ଫାୟାର ଡିପାର୍ଟମେଣ୍ଟ और ଆମର जो ନଳିଆ जो हमारा ଭଲେଣ୍ଟିୟର୍ସ जो ଅଛନ୍ତି, ତା ସାଙ୍ଗରେ ବି ଆମେ ମିଟିଂ କରିବ। ସେକ୍ଟୋରାଲ ବିଚ୍ର କୋଉ ପ୍ରକାରର ଡିପ୍ଲୟମେଣ୍ଟ କରିବ, ତା ଉପରେ ଆମର ହେଇଛି। ବିସିଆର୍ ପେଟ୍ରୋଲିଂ, ଆମର ପିଙ୍କ ସ୍କୁଟି, ମାତ୍ରା ଶକ୍ତି, ଯୁବା ଶକ୍ତି ସବୁକୁ କେମିତି ଇନକର୍ପୋରେଟ୍ କଲା ପରେ ମୁଁ ଆଶା କରୁଛି କି ପୁରୀବାସୀର ସହଯୋଗରେ, ମହାପ୍ରଭୁର କୃପାରେ ସବୁ ଭଲରେ ହେବ।
ସାର୍, ଯୋଉ ଚାରିଟା ଜୋନରେ ବିଭକ୍ତ କରିଛନ୍ତି ପୁରୀକୁ, କୋଉଠୁ କୋଉ ଭାଗରେ ବିଭକ୍ତ କରିଛନ୍ତି?
ତାର ଡିଟେଲ୍ଡ ଏବେ ଆମର ଆଲୋଚନା ଚାଲିଛି। ଆପଣ ଧରନ୍ତୁ ଫର ଏକ୍ଜାମ୍ପଲ ଶ୍ରୀମନ୍ଦିର ଆରାଉଣ୍ଡ ଏରିଆ ଆଣ୍ଡ ମର୍ଚିକୁଟ ଛକ ନେଇକେ और जो ପାଖାପାଖି ଆମର ଡୋଲମଣ୍ଡପ ସାହି, କାକୁଡ଼ି ଖାଇ ଛକ, ଗଡ଼ନ୍ତି ଛକ, ଏଇଟା ଗୋଟେ ଜୋନ୍ କରାହେଇଛି, ଜୋନ୍ 1, because ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏ ଜାଗାରେ କୋଉ ପ୍ରକାରର ଟ୍ରାଫିକ୍ ରେଗୁଲେସନ୍ ହେବ, କୋଉ ପ୍ରକାରର ଡିଭର୍ଜନ ହେବ, କ୍योंकि ବହୁତ ଗୁଡ଼ା ଲୋକାଲ ସାହି ବାସିନ୍ଦା ଅଛନ୍ତି, ତାଙ୍କୁ ଇନକନଭିନିଏନ୍ସ ହେବ ନାହିଁ, ତା ଉପରେ ଫୋକସ୍ କରାହେଇଛି। ତା ଛଡ଼ା ଆଠ ନାଲାରୁ ନେଇକି ମେଡ଼ିକାଲ ଛକ ପର୍ଯ୍ୟନ୍ତ ଗୋଟେ ଜୋନ୍ କରାହେଇଛି, ବିଚ୍ ଏରିଆ ଗୋଟେ ଜୋନ୍ କରାହେଇଛି, ଏପଟେ ବାଲିଘାଇ ଏରିଆକୁ ଗୋଟେ ଜୋନ୍ କରାହେଇଛି। ଏ ପ୍ରକାରରେ ଜୋନ୍ରେ ମଲ୍ଟିପଲ୍ ସେକ୍ଟୋରାଲ ଡିପ୍ଲୟମେଣ୍ଟ ଅଛି। ଇନ୍ସପେକ୍ଟର ରାଙ୍କ ଅଫିସର ଜଣେ ସେକ୍ଟର ଚାର୍ଜରେ ରହିବେ। ଡିଟେଲ୍ଡ ଆରେଞ୍ଜମେଣ୍ଟରେ ଆମେ ପାଖାପାଖି 70 ପ୍ଲାଟୁନ୍ସ ଫୋର୍ସ ଆମେ ଡିପ୍ଲୟ କରୁଛୁ, 5 to 10 platoon force ଆମେ ରିଜର୍ଭରେ ରଖୁଛୁ, ଇନ୍ କେସ୍ ଅଧିକା ଡିଭୋଟିଜ୍ ହେଲେ ସେଟା ଆମେ ଡିପ୍ଲୟ କରିବ। ଆମର 20 ପାଖାପାଖି officers, commandant, additional SP, DC ର୍ୟାଙ୍କର senior officers 20 ପାଖାପାଖି ଆମର ମୋବିଲାଇଜ୍ ହେବେ और ତା ଛଡ଼ା ପାଖାପାଖି ଆମର 80 to 90 other rank ଅଫିସର୍ସକୁ ଆମେ ଡିପ୍ଲୟ କରିବାକୁ ଯାଉଛୁ।
ସାର୍, ଦେବସ୍ନାନ ପୂର୍ଣ୍ଣିମାରେ କ'ଣ କ'ଣ ସାର୍ ପୁରା ବ୍ୟବସ୍ଥା କରାଯାଉଛି?
ସାର୍, ଯେଉଁ ହୋଟେଲ ଗୁଡ଼ିକ ସାର୍, ହୋଟେଲ ଲଜିଂ।
ମାତ୍ର ଆଉ ଅଳ୍ପ ଦିନ ରହିଲା।
ସେଇ କଥାଟା କହିଲେ ପରା।
ହୋଟେଲ ପାଇଁ ଆପଣ जो କହିଲେ, ଆମର ଲଜ୍ और ଡେଲି ଆମର ହୋଟେଲ ଲଜ୍ ଚେକିଂ ଚାଲିଛି। ଆଗାମୀ ଦିନରେ ଆମେ ହୋଟେଲ ଓନର୍ସ, ମ୍ୟାନେଜର ସାଙ୍ଗରେ ଆମେ ମିଟିଂ ବି କରିବାକୁ ଯାଉଛୁ କି ତାଙ୍କର CCTV ହଉ କିମ୍ବା ଯେଉଁ ଡକୁମେଣ୍ଟେସନ୍ ସେମାନେ ରଖିବା କଥା, ସେମାନେ ତାଙ୍କ ଡକୁମେଣ୍ଟେସନ୍ ପ୍ରପରଲି ରଖିବେ।
ସାର୍, ଆପଣ ଯୋଉ କହିଲେ ପାଞ୍ଚଟି ସେକ୍ସନ କରାହେଇଛି, ପାଞ୍ଚଟି କରିଛନ୍ତି ଆପଣଙ୍କର ବିଭାଗରେ, କାହାକୁ କାହାକୁ ନେଇ ପାଞ୍ଚଟି ବିଭାଗ କରିଛନ୍ତି ଆପଣ? ଯାହା କହିଲେ ପ୍ରଥମରୁ ସାର୍, ଯୋଉ କହିଲେ
ବିଭାଗ नहीं, अरेंजमेंट कैटेगरीज, हमारा अरेंजमेंट कैटेगरीज जो ଥାଏ, अरेंजमेंट कैटेगरीज हमारा ଥାଏ इनसाइड टेम्पल, जो कि हमें पाई बहुत इंपॉर्टेंट अच्छी, क्योंकि सब महाप्रभुର ଦର୍ଶନ ସେଠି କରିବେ।
ଆରେଞ୍ଜମେଣ୍ଟ କାଟି ହଁ।
ଆଉଟସାଇଡ୍ ଟେମ୍ପଲ କିମ୍ବା ବ୍ୟାରିକେଡ୍ ବ୍ୟବସ୍ଥା, ବ୍ୟାରିକେଡ୍ କି ଆମେ ଭେଲ୍ଭ ସିଷ୍ଟମ କରୁଛୁ, ସମସ୍ତଙ୍କୁ ଭଲରେ କେମିତି ଦର୍ଶନ କରାଇବା। ସେଟା ବ୍ୟାରିକେଡ୍ ଆଉଟସାଇଡ୍ ଟେମ୍ପଲରେ ଆମର କମ୍ୟୁନିଟି ଇନଭଲଭମେଣ୍ଟ ହେଇଯାଉଛି, ସେଠି ଆମର ଯୁବା ଶକ୍ତି ଭଲେଣ୍ଟିୟର ଯେଉଁ ଅଛନ୍ତି ତାକୁ ଆମେ ଇନଭଲ୍ଭ କରିବ। ତାପରେ ଆମର ରହେ ଟ୍ରାଫିକ୍ ରେଗୁଲେସନ୍, ତା ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ତାପରେ ଆମର ଡିଭୋଟିଜ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ବହୁତ ଆମର ଇମ୍ପୋର୍ଟାଣ୍ଟ ଆରେଞ୍ଜମେଣ୍ଟ ଥାଏ।
ଫୋର୍ ହ୍ୱିଲର ପାର୍କିଂ ଏବଂ ଟୁ ହ୍ୱିଲର ପାର୍କିଂ ସେଇଟା
ସାର୍, ସିସିଟିଭିଟା।
ଆମର
ସାର୍, ଗୁଡ଼ାଏ ଜାଗାରେ ସିସିଟିଭି ଅଚଳ ରହିଛି ଏବେ ବି। ସବୁ ସିସିଟିଭି ଅଚଳ।
CCTV installation ଆମର ପ୍ରଶାସନ ସାଙ୍ଗରେ ଆମେ ଟଚ୍ରେ ଅଛୁ। କିଛି ଜାଗାରେ ଆଜି ଆରମ୍ଭ ହେଇଯାଉଛି। ଆମେ ଆଶା କରୁଛୁ କି जो जो କ୍ରିଟିକାଲ ପଏଣ୍ଟସ୍ ଅଛି ସେଟା ଲାଗିଯିବ।
sir, four wheeler parking, two wheeler parking.
Four wheeler parking, two wheeler parking ତାର ପ୍ଲାନିଂ ହେଇଯାଇଛି। ବଲ୍ଲଭ ପାର୍କିଂକୁ ଆମେ ୟୁଟିଲାଇଜ୍ କରିବ। ବଡ଼ଦାଣ୍ଡରେ କିଛି ଏରିଆ ଆମେ ଇୟର ମାର୍କ କରିବ। ବହୁତ ଶୀଘ୍ର ଆମେ ଡିଟେଲ୍ଡ ଟ୍ରାଫିକ୍ ଆଡଭାଇଜରୀ ବି ଇସ୍ୟୁ କରିବାକୁ ଯାଉଛୁ।
ସାର୍, ଦେବସ୍ନାନ ପୂର୍ଣ୍ଣିମା ଯୋଉ ମଣ୍ଡପ ସାମ୍ନାରେ କେମିତି ଭକ୍ତମାନେ ଯାଇକିରି?
ଟ୍ରାଡିସନାଲି जो ପ୍ରକାରର ନୀତିକାନ୍ତି ଅନୁସାର ଭକ୍ତମାନେ ଯାଆନ୍ତି, ସେଇ ପ୍ରକାରରେ ଯିବେ। ଆମେ ଇନସିଓର କରିବ କି ତାକୁ ଷ୍ଟ୍ରିମଲାଇନ୍ଡ ୱେରେ କେମିତି ଛାଡ଼ିବା, କେମିତି ଆମେ ତାକୁ ୱେଲ୍ ସିଷ୍ଟମ ବ୍ୟାଚେସ୍ରେ ଛାଡ଼ିବା।
ହଁ, ଯିବା ଯିବା, ସରିଲାଣି।
ତା ଛଡ଼ା ନୀତିକାନ୍ତି ଅନୁସାର ଆମର କ୍ରାଉଡ୍ ରେଗୁଲେସନର ଡାଇଭର୍ଜନ ଥାଏ। ଭୋଗ ଟାଇମ୍ରେ ଅଲଗା ଟାଇପ୍ର ଡାଇଭର୍ଜନ ଥାଏ, ପ୍ରମାଣିକ ଟାଇପ୍ରେ ଅଲଗା ଟାଇମ୍ର ଥାଏ, ନର୍ମାଲ ଦର୍ଶନ ଅଲଗା ଟାଇପ୍ର ଥାଏ, ସାହାଣ ମେଲା ଟାଇମ୍ରେ ଟିକେ ଅଲଗା ଟାଇପ୍ର ଡାଇଭର୍ଜନ ଥାଏ। ସବୁ ଡାଇଭର୍ଜନ ଟାଇମ୍ରେ ଆମେ ପ୍ରପର ପୁଲିସ ଫୋର୍ସ ଅଫିସର୍ସ, ଆମର JTP जो ଅଛନ୍ତି ସେମାନେ ବି ଡିପ୍ଲଏଡ୍ ରହିବେ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ welcome କରୁଛୁ और ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆମର जो on duty deployed police personnel ଅଛନ୍ତି ତା ସାଙ୍ଗରେ ଯୋଗାଯୋଗରେ ରହିବେ।
ସାର୍, ବଡ଼ଦାଣ୍ଡରେ ସ୍ନାନ ମଣ୍ଡପ ସାମ୍ନାରେ ହିଁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇଥାନ୍ତି।
ଲାଇଭ୍ ଯାଇ ହବନି, ଯାଇ ହବନି, 11ଟା ନା, କାଟିଦିଅନ୍ତୁ।
ଏଠି କ'ଣ ସାର୍ ବ୍ୟବସ୍ଥା କରାଯିବ?
ଆମର ଲାଷ୍ଟ ଟାଇମ୍ ଯେଉଁ ପ୍ରକାରର ବ୍ୟବସ୍ଥା ଥିଲା ବହୁତ ଭଲରେ ଥିଲା, ତାକୁ ଆମେ କପି କରିବାକୁ ଯାଉଛୁ।
ନାଇଁ ନାଇଁ, ଆମେ ଅଲଗା ଇଏରେ ଅଛୁ, ରହିଯାଇଛୁ ଗୋଟେ ବାହାରି ହବନି।
ଯେଉଁମାନେ ମନ୍ଦିର ଭିତରକୁ ଯିବେ ତା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ଅଛି। ବାକି ବହୁତ ଗୁଡ଼ା ଏବେ ଏରିଆ ହେଇଯାଇଛି, ତାକୁ ଆମେ ୟୁଟିଲାଇଜ୍ କରିବୁ और ଆମେ ପ୍ଲେନ୍ କ୍ଲୋଥରେ ବି ଡିପ୍ଲୟମେଣ୍ଟ ଦେବୁ और ତା ଭିତରେ ବି ଆମେ ଗୋଟେ ସେକ୍ଟର ସ୍ପେଶାଲ କରାହେଇଛି, ସେଠି ଆମର ପୁଲିସ ପର୍ସନାଲ ବି ଡିପ୍ଲଏଡ୍ ରହିବେ।